ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ା ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ଯାଏ ଦେଖିବେ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ, ମଣିଷ ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ରହିପାରିବ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 5 ଦିନ, ଅପସନ୍ ବି 8 ଦିନ, ଅପସନ୍ ସି 10 ଦିନ ଆଣ୍ଡ ଅପସନ୍ ଡି ରହିଛି 11 ଦିନ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 11 ଦିନ। ମଣିଷ ନ ଶୋଇ 11 ଦିନ ପର୍ଯ୍ୟନ୍ତ ରହିପାରିବ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ତିଆରି କରିବା ପାଇଁ କେତେ ଜଣ ଶ୍ରମିକ ଲାଗିଥିଲେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ 18,000, ଅପସନ୍ ବି 20,000, ଅପସନ୍ C 25,000 and option D ରହିଛି 10,000। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 18,000। ତାଜମହଲ ତିଆରି କରିବା ପାଇଁ 18,000 ଶ୍ରମିକ ଲାଗିଥିଲେ। ସୋ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ଗୋଲାପର ସହର କୁହାଯାଏ? ରହିଛି ଚାରୋଟି option. Option A Lucknow, option B Shimla, option C Chandigarh and option D ରହିଛି କୋଲକାତା। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଚଣ୍ଡିଗଡ଼। ଚଣ୍ଡିଗଡ଼କୁ ଗୋଲାପର ସହର କୁହାଯାଏ। ଆମର ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠୁରେ କ'ଣ ଲଗାଇଲେ ଆଣ୍ଠୁ ଗଣ୍ଠି ସମସ୍ୟାରୁ ଜଲ୍ଦି ଆରାମ ମିଳିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ତୁଳସୀ, ଅପସନ୍ ସି ଅଦା ଓ ମହୁ ଆଣ୍ଡ ଅପସନ୍ ଡି ରହୁଛି ରସୁଣ ଓ ସୋରିଷ ତେଲ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ରସୁଣ ଓ ସୋରିଷ ତେଲ। ଆଣ୍ଠୁ ଗଣ୍ଠିରେ ମାଲିସ କଲେ ଆଣ୍ଠୁ ଗଣ୍ଠି ସମସ୍ୟାରୁ ଜଲ୍ଦି ଆରାମ ମିଳିଥାଏ।
ଆଜିର ଶେଷ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? ରହିଛି ଚାରୋଟି option. Option A hydrogen, option B oxygen, option C carbon dioxide and option D ରହିଛି କାର୍ବନ ମନୋକ୍ସାଇଡ୍। ଏହାର ଉତ୍ତର ଜାଣିଥିଲେ ନିହାତି ଭାବରେ କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କରନ୍ତୁ। ସମୟ ଆରମ୍ଭ ହେଉଛି ଏବେଠାରୁ।
ସମୟ ସମାପ୍ତ ହୋଇଛି। ରହିଛି କ'ଣ ସଠିକ ଉତ୍ତର ଦେଖିନେବା। ଏହାର ସଠିକ ଉତ୍ତରଟି ହେଉଛି option C carbon dioxide. Carbon dioxide କାରଣରୁ ରୁଟି ଫୁଲିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଭଗବାନ ଜଗନ୍ନାଥକୁ ଟିକେ ହେଲେ ଯଦି ଭକ୍ତି କରିଥିବେ, ତେବେ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ସବସ୍କ୍ରାଇବ୍ କରି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।